ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ସହିତ ଭାରତ ପୁଣି ଥରେ ବିଜୟ ଅଭିଯାନ ଆରମ୍ଭ କରିଛି। ରୋହିତ ଶର୍ମାଙ୍କ ଶତକୀୟ ଇନିଂସ ଏବଂ ବୁମରାଙ୍କ ଦମଦାର ବୋଲିଂ ବଳରେ ଭାରତ ଚଳିତ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି। ଗତକାଲି ବାଂଲାଦେଶକୁ 28 ରନ୍ରେ ପରାସ୍ତ କରିଥିଲା କୋହଲି ବାହିନୀ। ତେବେ ସେମିଫାଇନାଲ ଯିବାରେ ଅଷ୍ଟ୍ରେଲିଆ ପରେ ଦ୍ୱିତୀୟ ଦଳ ହେଉଛି ଭାରତ। ଅନ୍ୟପକ୍ଷରେ ବାଂଲାଦେଶର ସେମିଫାଇନାଲ ଆଶା ମଉଳି ଯାଇଛି। ଭାରତ 8 ମ୍ୟାଚ୍ରୁ ଷଷ୍ଠ ବିଜୟ ସହିତ 13 ପଏଣ୍ଟ ପାଇ ସେମିଫାଇନାଲରେ ସ୍ଥାନ ସୁରକ୍ଷିତ ରଖିଥିବା ବେଳେ ବାଂଲାଦେଶ 8 ମ୍ୟାଚ୍ରୁ ଚତୁର୍ଥ ପରାଜୟ ସହିତ 7 ପଏଣ୍ଟ ପାଇଥିବାରୁ ଦୌଡ଼ରୁ ବାଦ୍ ପଡ଼ିଛି। ମଙ୍ଗଳବାରର ଏହି ରୋମାଞ୍ଚକର ମୁକାବିଲାରେ ରୋହିତ ଶର୍ମା ପୁଣି ଥରେ ଆକର୍ଷଣୀୟ ଶତକ ସହିତ ଚଳିତ ବିଶ୍ୱକପ୍ ଅଭିଯାନରେ ଏପର୍ଯ୍ୟନ୍ତ ଚାରୋଟି ଶତକ ହାସଲ କରିବାରେ ପ୍ରଥମ ଭାରତୀୟ ହେବାର ଗୌରବ ଅର୍ଜନ କରିଛନ୍ତି। ସେହିପରି ବାଂଲାଦେଶ ଇନିଂସର 48ତମ ଓଭର ଶେଷ ଦୁଇ ବଲ୍ରେ ଜସପ୍ରୀତ ବୁମରା ଲଗାତାର ଦୁଇଟି ୱିକେଟ୍ ନେଇ ଭାରତକୁ ବିଜୟ ଉପହାର ଦେଇଥିଲେ। ଶତକୀୟ ଇନିଂସ ପାଇଁ ରୋହିତ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଭାରତ ବାଂଲାଦେଶ ସମ୍ମୁଖରେ 315 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଏହି କଷ୍ଟସାଧ୍ୟ ଲକ୍ଷ୍ୟର ପିଛା କରୁଥିବା ବାଂଲାଦେଶ ଭଲ ଆରମ୍ଭ କରିଥିଲେ ମଧ୍ୟ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଇନଫର୍ମ ସାକିବ ଅଲ ହସନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିବାକୁ ସକ୍ଷମ ହୋଇନଥିଲେ। ଦୁଇ ଓପନର ତମିମ ଇକବାଲ ଏବଂ ସୌମ୍ୟ ସରକାର ଭଲ ଖେଳିଥିଲେ ହେଁ କ୍ରିଜ୍ରେ ବେଶୀ ସମୟ ତିଷ୍ଠି ପାରିନଥିଲେ। ଟିମ୍ର ଅଭିଜ୍ଞ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମୁସ୍ଫିକର ରହିମଙ୍କୁ ମଧ୍ୟ ପ୍ୟାଭିଲିୟନ ଫେରିବାକୁ ପଡ଼ିଥିଲା। ଚହଲ ତାଙ୍କ ୱିକେଟ୍ ନେଇଥିଲେ।
अच्छा प्रदर्शन किया है। अब बांग्लादेश को हराया है। लगातार जीत होती आ रही है हम लोग की। हम लोग दुआ करते हैं इसी तरह जीत होती रहे और सेमीफाइनल और फाइनल जीते, वर्ल्ड कप हमारे हिंदुस्तान में आवे, हम लोग का मान सम्मान बढ़े, यही हमारी दुआ है। हम इसकी दुआ करते हैं और जश्न मनाते हैं और दुआ करते हैं अल्लाह ताला से कि हमारे भारत में वर्ल्ड कप आवे, हमारे देश का नाम ऊंचा हो।
The match was great. The atmosphere was amazing. We all had a good time. Bumrah bowled amazingly, and Rohit Sharma, as usual, got a wonderful century.
It was really fantastic match towards the beginning of and the end, and India and Bangladesh, they are really, really, yeah, producing really fantastic match. India is doing really good batting, and in the same time Bangladesh as well done the really good, yeah, bowling as well. Unfortunately, we are losing, but at the end it was enjoyable match. Thanks.
Bangladesh ବିପକ୍ଷ ମ୍ୟାଚ୍ ଜିଣି କ୍ରିକେଟ ପ୍ରଶଂସକଙ୍କ ମନ ଜିଣିଲା ଟିମ୍ ଇଣ୍ଡିଆ। ତେବେ ବିରାଟ ବାହିନୀ କିନ୍ତୁ ବୟସ୍କା ଫ୍ୟାନ୍ଙ୍କ ଅଦ୍ଭୁତ ସମର୍ଥନ ଦେଖି ଖୁସିରେ ଆତ୍ମହରା ହୋଇଛନ୍ତି। ଆମେ କହୁଛୁ ଗତକାଲିର ମ୍ୟାଚ୍ ବେଳେ ହଠାତ୍ ଚର୍ଚ୍ଚାକୁ ଆସିଥିବା 87 ବର୍ଷ ବୟସ୍କା ମହିଳା ଫ୍ୟାନ୍ ଚାରୁଲତାଙ୍କ କଥା। 2 ଦଶନ୍ଧି ଧରି ଟିଭିରେ କ୍ରିକେଟ ଦେଖି ଆସୁଥିବା ଚାରୁଲତାଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ରୋହିତ ଶର୍ମାଙ୍କ ଶତକଠୁ ବି ଭାରତୀୟ ଫ୍ୟାନ୍ଙ୍କ ଆକର୍ଷଣ ଥିଲେ ଦର୍ଶକ ଗ୍ୟାଲେରୀରେ ବସି ଟିମ୍ ଇଣ୍ଡିଆକୁ ସମର୍ଥନ ଏବଂ ଚିୟର ଅପ୍ କରୁଥିବା 87 ବର୍ଷୀୟ ଟିମ୍ ଇଣ୍ଡିଆ ପ୍ରଶଂସକ ଚାରୁଲତା। ମ୍ୟାଚ୍ ବେଳେ ଚାରୁଲତା ଖୁବ୍ ଉତ୍ସାହିତ ଥିଲେ। ଏହି ବୟସ୍କା ମହିଳା ହର୍ନ ବଜାଇ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ମ୍ୟାଚ୍ ଶେଷ ହେବା ପରେ ଶତକୀୟ ଇନିଂସ ଖେଳି ମ୍ୟାନ୍ ଅଫ୍ the match ପଦକ ପାଇଥିବା ରୋହିତ ଶର୍ମା ନିଜେ ଚାରୁଲତାଙ୍କ ନିକଟକୁ ଯାଇ ସାକ୍ଷାତ କରିଥିଲେ। ରୋହିତଙ୍କୁ ପାଖରେ ପାଇ ଖୁସି ଥିବା ବୟସ୍କା ଚାରୁଲତା ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ରୋହିତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲେ।
Yeah, I'm watching this cricket nearly from 20 years when I was in Africa, and still I've been watched there. Then I came here in this country from 1975. I came in this country, and that time I've been work, so I didn't get time to watch, but always I used to watch in a TV. This chance to watch this cricket. Actually, I have too much proud for my country.